ପରକୀୟା ପ୍ରିତିକୁ ନେଇ ସମ୍ପର୍କୀୟ ଭାଇକୁ ହାଣି ପୋତିଲେ ଦୁଇ ଭାଇ। ଏଭଳି ଜଘନ୍ୟ ହତ୍ୟାକାଣ୍ଡ ସାମ୍ନାକୁ ଆସିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଅନ୍ତର୍ଗତ ମଳିଙ୍ଗି ଗାଁରୁ। ମୃତ ଯୁବକ ହେଲେ ନିକଟସ୍ଥ ସୁଗମ ଗାଁର ମାଧବ ନାୟକ। ସମ୍ପର୍କୀୟ ଭାଉଜଙ୍କ ସହ ଯୁବକଙ୍କ ସମ୍ପର୍କକୁ ନେଇ ହତ୍ୟାକାଣ୍ଡ ଘଟାଇଥିବା କୁହାଯାଇଛି। ଘଟଣା ପରେ ଜଣେ ଅଭିଯୁକ୍ତ ଜଗନ୍ନାଥ ପ୍ରସାଦ ଥାନାରେ ଆତ୍ମସମର୍ପଣ କରିଛି। ହତ୍ୟାକାଣ୍ଡ ସମ୍ପର୍କରେ ପୋଲିସକୁ କହିବା ପରେ ପୋଲିସ ମଳିଙ୍ଗି ଗାଁ ନିକଟ କାଜୁ ଜଙ୍ଗଲରେ ପୋତା ଯାଇଥିବା ଗଳିତ ଶବକୁ ଉଦ୍ଧାର କରିଛି। ଘଟଣାକୁ ନେଇ ପୋଲିସ ଖୋଳତାଡ଼ ଜାରି ରଖିଛି।
ପଡ଼ିବାର ଦେଖିଲେ କ'ଣ ତାକୁ ମାରିବା ପିଟିବାକୁ ଧାଇଁଲେ ଦୁଇ ଭାଇ ଯାକ। ମାରିବା ପିଟିବାକୁ ଧାଇଁଲାକୁ ସେ ଏଇଠୁ ଆମ ଘରେ ଯାଇକି 2 ଦିନ ପରେ ଲୁଚିଥିଲା। ଗୁରୁବାର ଦିନ ସକାଳୁ 7ଟାରୁ ଘରୁ ବାହାରିକି ଆମର ଆସିଲା। ଏଠୁ ସେଇଦିନ ଆଉ ଗଲେ ନାହିଁ। ଆଉ ଇଆଡ଼େ ତ ଏଇ ଘଟଣା ହେଇଛି, ଆଉ ସେ କୋଉଟା ଫେରିକି ଯିବେ?
ଅଧିକ ଆଲୋଚନା କରିବା, ଗଞ୍ଜାମ ପ୍ରତିନିଧି ଅଜିତ ଦାସ ଅଛନ୍ତି ଆମ ସହିତ ଫୋନ ଲାଇନରେ। ଅଜିତ, ପୁରା ଘଟଣା କଣ ଏବଂ ଆଉ ଜଣେ ଅଭିଯୁକ୍ତଙ୍କ ବିଷୟରେ ପୋଲିସକୁ କିଛି ଟେର ମିଳିଲାଣି?
ଦେଖନ୍ତୁ ବନ୍ଦିତା, ବର୍ତ୍ତମାନ ଏହି ଘଟଣା ଆଜି ସକାଳେ ହିଁ ପ୍ରକଟ ଘଟିଥିଲା ଏବଂ ଜଗନ୍ନାଥ ପ୍ରସାଦ ଥାନା ଅନ୍ତର୍ଗତ ଯୋଉ ମଳିଙ୍ଗି ଗ୍ରାମ ରହିଛି, ସେ ଗାଁ ନିକଟରେ ଏକ ଯୁବକକୁ ମାରି ପୋତା ଯାଇଥିବାର ପୋଲିସ ପାଖରେ ଖବର ପହଞ୍ଚିଥିଲା ଏବଂ ଜଗନ୍ନାଥ ପୋଲିସ ପ୍ରଶାସନ ସମେତ ଛତ୍ରପୁରରୁ ଏକ ସାଇଣ୍ଟିଫିକ ଦଳ ପହଞ୍ଚି ଶବକୁ ଉଦ୍ଧାର କରିଥିଲେ ମାଟି ତଳୁ। ଏବଂ ମାଟି ତଳୁ ଶବ ଉଦ୍ଧାର ହେବା ପରେ ପରିଚୟ ଜଣାପଡ଼ିଥିଲା ଜଗନ୍ନାଥ ପ୍ରସାଦ ଥାନା ସୁଗମ ଗ୍ରାମର ମାଧବ ନାୟକ ବୋଲି ଏବଂ ତାକୁ ପ୍ରେମ ବ୍ୟାପାରକୁ ନେଇ ହତ୍ୟା କରି ପୋତା ଯାଇଥିବାର ଯାହା ଖବର ରହିଥିଲା। ପୋଲିସ ପାଖରେ ମଧ୍ୟ ବର୍ତ୍ତମାନ ହୋଇଥିବା ଯାହା ବର୍ତ୍ତମାନ ଥାନା ଅଧିକାରୀ ପକ୍ଷରୁ ସୂଚନା ଦିଆଯାଇଛି। ଘଟଣାର ଏବେ ମଧ୍ୟ ତଦନ୍ତ ଚାଲୁ ରହିଥିବା ଜଣାପଡ଼ିଛି ବନ୍ଦିତା।